ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ପରମେଶ୍ୱରପୁର ଗ୍ରାମରେ ଦୀନଦୟାଲ ଯୋଜନାରେ ବିଦ୍ୟୁତ ସଂଯୋଗକରଣକୁ ନେଇ ଗ୍ରାମବାସୀ ଏବଂ ବିଜେପି ତରଫରୁ ଧାରଣା ଦିଆଯାଇଥିଲା।
ଆମର ଲାଇନ୍ ଯୋଗାଯୋଗ ହେଇପାରୁନି। ନୂଆ କନେକ୍ସନ୍ ଦିଆହେଇଥିଲା
କେବେ?
ଦିନ ବର୍ଷେ ହେଲାଣି। ସୌଭାଗ୍ୟ ସ୍କିମ୍ର ଆସିଥିଲା, ଆମର ଫ୍ରି କନଜ୍ୟୁମର ପାଇଁ ଆସିଥିଲା। ମିଟର ଲଗେଇ ଦେଇଛନ୍ତି, ତାର ଟାଣି ଦେଇଛନ୍ତି, ଟ୍ରାନ୍ସଫର୍ମର ବି ବସେଇ ଦେଇଛନ୍ତି, କିନ୍ତୁ ବର୍ଷେ ହେଲା ଆମର କନେକ୍ସନ୍ ଦିଆହେଉନି। ଦୀର୍ଘ 30 ବର୍ଷ ହେଲା ଆମର ସବୁବେଳେ ଏମିତି ହେଉଛି। ଗୋଟିଏ ଟ୍ରାନ୍ସଫର୍ମର 50 ଘର କନଜ୍ୟୁମର ଆମେ ଜାଳୁଛୁ। ଆମର ସନ୍ଧ୍ୟାବେଳେ ସିଙ୍ଗିଲ୍ ଫେଜ୍, ନ୍ୟୁଟ୍ରାଲ୍ ନାହିଁ। ତେଣୁ ସନ୍ଧ୍ୟାବେଳେ ଛୁଆ ପାଠ ପଢ଼ି ପାରୁନାହାନ୍ତି। ରାତିରେ ବି ଆମେ ଫ୍ୟାନ୍ ଦେଇକି ଶୋଇପାରୁନୁ। କିନ୍ତୁ ବିଲ୍ ଦେଇ ଚାଲିଛୁ, ମାସକୁ ମାସ ବିଲ୍ ଦେଉଛୁ, କିନ୍ତୁ ଆମର ଠିକ୍ ଭାବେ ଲାଇନ୍ ଆମେ ପାଇପାରୁନାହୁଁ।
ମିଳିଥିବା ସୂଚନା ଅନୁଯାୟୀ ଏହି ଗ୍ରାମରେ 16 ଜଣ ପରିବାରଙ୍କଠାରୁ ବିଦ୍ୟୁତ ସଂଯୋଗ କରିବା ପାଇଁ ଟଙ୍କା ନିଆଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ବିଦ୍ୟୁତ ସଂଯୋଗ ହୋଇପାରିନାହିଁ। ଅନ୍ୟପକ୍ଷରେ ବାରମ୍ବାର ସିମୁଳିଆ ଅଞ୍ଚଳରେ ବିଦ୍ୟୁତ କାଟ ହେବା ଯୋଗୁଁ ଅଞ୍ଚଳବାସୀମାନେ ଅତିଷ୍ଠ ହୋଇପଡ଼ିଛନ୍ତି। ତେଣୁ ଗ୍ରାମବାସୀମାନଙ୍କ ସହିତ ବିଜେପିର କର୍ମକର୍ତ୍ତାମାନେ ବିଦ୍ୟୁତ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ।
କାରବାର ଚାଲିଛି, ବନ୍ଦ କରାଯାଉ। ଦୁର୍ନୀତି ହଟାଯାଉ।
ଆମେ ପରମେଶ୍ୱରପୁରର ପାଢ଼ୀସାହି ସେଇ ଗାଁରେ 16 ଜଣ କନଜ୍ୟୁମର ମାନଙ୍କର ଦୀର୍ଘ ବର୍ଷେ ହେଲା ଗୋଟେ ବିଜେଡ଼ିର ଜଣେ କୁଜି ନେତା, ଯିଏକି କ'ଣ କାଳିଆ ସେଠୀ, ସେ 600 ଟଙ୍କା ଲେଖେ, ଅଲେଖ ପାଢ଼ୀ, ସେ 600 ଟଙ୍କା ଲେଖେ କନଜ୍ୟୁମର ମାନଙ୍କ ପାଖରୁ କଲେକ୍ସନ କରିକି, ଯାହାକି ସେ କଲେକ୍ସନ କରିବାର ନଥିଲା।
କାଳିଆ ସେଠୀ,
କ'ଣ ପାଇଁ? ଏଇଟା ଦୀନଦୟାଲ ସ୍କିମ୍ରେ ଆଉ ଆପଣଙ୍କର ସୌଭାଗ୍ୟ ଯୋଜନାରେ ସେଟା ମାଗଣାରେ ଦେବା କଥା କନେକ୍ସନ, କିନ୍ତୁ ତାଙ୍କୁ 600 ଟଙ୍କା ଲେଖେ କନେକ୍ସନ ପାଇଁ ନିଆହେଇଛି। ଏଇଟା ଦୁର୍ନୀତି କରାଯାଇଛି। ତଥାପି ଏକର କୁମ୍ଭ ନିଦ୍ରା ଭାଙ୍ଗିନି, କନେକ୍ସନ ଦଉନାହାନ୍ତି କି ଇଏ ପଇସା ଆପଣଙ୍କର ଅଲେଖ ପାଢ଼ୀ, ୟା ଭିତରେ ଚେୟାରମ୍ୟାନ ଇନକ୍ଲୁଡିଂ ଅଛନ୍ତି, କାଳିଆ ସେଠୀ, ବିଜେଡ଼ିର କିଛି ନେତା ଇନକ୍ଲୁଡିଂ ଅଛନ୍ତି।
ଏ ପଇସା କିଏ ନେଇଛି କି? ଇଲେକ୍ଟ୍ରିକ୍ ଅଫିସର ସମ୍ପୃକ୍ତ ଅଛନ୍ତି ଏଥିରେ?
ଇଲେକ୍ଟ୍ରିକ୍ ଅଫିସ ସମ୍ପୃକ୍ତ ଥିବେ। ଆଉ ଇଲେକ୍ଟ୍ରିକ୍ ଅଫିସ ସମ୍ପୃକ୍ତ ନଥିଲେ ଆପଣଙ୍କର ଥରେ ଚାର୍ଜ କରିଦେଲେ, ତାପରେ ଏମଏଲଏଙ୍କ ପ୍ରେସରରେ ସାଙ୍ଗେ ସାଙ୍ଗେ 2 ଦିନ ପରେ ମନା କରିଦେଲେ, ଆଉ ଚାର୍ଜ କରିବା ଦରକାର ନାହିଁ। ୟା ଆଜିଠୁ ବର୍ଷେ ହେଇଗଲା। ୟା ଭିତରେ ଆଜ୍ଞା ଦୁର୍ନୀତି, ମହା ଦୁର୍ନୀତି ଅଛି। ୟାକୁ ଖୁଲାସା କଲେ ସବୁ ଆଜ୍ଞା ଆରେଷ୍ଟ ହେବେ ଏଠି। ତେଣୁ ଆମେ ଦୟାକରି ଆମେ ସବୁ ବସୁଛୁ, ଆଜି ଦିନ ସାରା ବସିବୁ, ଯେତେ ପର୍ଯ୍ୟନ୍ତ ୟାକୁ ଲାଇନ୍ କନେକ୍ସନ୍ ଦିଆହେଇନି, ଯେତେ ପର୍ଯ୍ୟନ୍ତ ସେ ପଇସା ଫେରା ହେଇନି। ଆଜି ଶହ ଶହ ଲୋକଙ୍କୁ ନେଇ ଆଜି ଧାରଣା କରୁଛୁ।
ସିମୁଳିଆରୁ ଅନିତା ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।